ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଓଡିଶା ପାଇଁ ଐତିହାସିକ ଦିନ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଦ୍ରୌପଦୀ ମୁର୍ମୁ। ଜୁଲାଇ 21, 2022, ଏହି ଦିନଟି ଓଡିଶା ଲାଗି ପାଲଟି ଯାଇଛି ଏକ ଐତିହାସିକ ଦିନ। ଓଡିଶା ମାଟିର ଝିଅ, ମୟୂରଭଞ୍ଜ ଅଞ୍ଚଳର ଆଦିବାସୀ ନେତ୍ରୀ, ରାଜ୍ୟର ପୂର୍ବତନ ମନ୍ତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଏନ୍ଡିଏ ପ୍ରାର୍ଥୀ ଶ୍ରୀମତୀ ମୁର୍ମୁ ବହୁ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ପାର୍ଲାମେଣ୍ଟ ଭବନରେ ଚାଲିଥିବା ଗଣତିର ତୃତୀୟ ରାଉଣ୍ଡର ଫଳାଫଳ ଅନୁଯାୟୀ ଶ୍ରୀମତୀ ମୁର୍ମୁ ବିଜୟ ଲାଗି ଆବଶ୍ୟକ 50% ଭୋଟ ସୀମା ଅତିକ୍ରମ କରିଛନ୍ତି। ଏଥିସହ ଦ୍ରୌପଦୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ସହ ପ୍ରଥମ ଓଡ଼ିଆ ମହିଳା ଭାବେ ଭାରତର ଶୀର୍ଷ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। କେବଳ ସେତିକି ନୁହେଁ, ଏଥିସହ ସେ ଦେଶର ପ୍ରଥମ ଆଦିବାସୀ ରାଷ୍ଟ୍ରପତିର ମର୍ଯ୍ୟାଦା ଲାଭ କରିଛନ୍ତି। ସୂଚନା ଅନୁସାରେ ତୃତୀୟ ରାଉଣ୍ଡ ଗଣତି ଦ୍ରୌପଦୀଙ୍କୁ ବିଜୟ କରାଇଛି। ବିଜୟ ପାଇଁ ଆବଶ୍ୟକ ସମୁଦାୟ ଭୋଟ ମୂଲ୍ୟର 50% ଭୋଟ ସୀମା ଅତିକ୍ରମ କରିଛନ୍ତି ସେ। ତୃତୀୟ ରାଉଣ୍ଡ ଗଣତି ସୁଦ୍ଧା ଏନ୍ଡିଏ ପ୍ରାର୍ଥୀ ଶ୍ରୀମତୀ ମୁର୍ମୁଙ୍କୁ ମିଳିଥିଲା 51.2% ଭୋଟ। ଆଉ ଗୋଟିଏ ରାଉଣ୍ଡର ଗଣତି ପରେ ଆନୁଷ୍ଠାନିକ ଘୋଷଣା କରାଯାଇଥିଲା। ନମ୍ବର 2, 25ରେ ଦ୍ରୌପଦୀଙ୍କ ଶପଥ ସମାରୋହ, ଦିଲ୍ଲୀ ଯିବେ ନବୀନ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି ଭାବେ ଆସନ୍ତା 25 ତାରିଖରେ ପଦ ଓ ଗୋପନୀୟତାର ଶପଥ ନେବେ। ଏହି ଶପଥ ସମାରୋହରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 23 ତାରିଖରେ ନୂଆଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 4 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯିବେ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଶପଥ ସମାରୋହରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ମିଳିଛି। ଏଥିପାଇଁ ଶ୍ରୀ ନବୀନ ପଟ୍ଟନାୟକ ଆସନ୍ତା 23 ତାରିଖରେ ନୂଆଦିଲ୍ଲୀ ଗସ୍ତରେ ଯାଇ 26 ତାରିଖରେ ଫେରିବାର କାର୍ଯ୍ୟକ୍ରମ ରହିଛି। ନବୀନ ଏହି ଗସ୍ତ ବେଳେ କେତେକ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହ ବିଜେଡି ସାଂସଦମାନଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ଓଡ଼ିଶାର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କ ଜିତିବା ନେଇ ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ମଧ୍ୟ ବହୁ ଭୋଟ ବ୍ୟବଧାନରେ ଜିତିବା ଏକ ପ୍ରକାର ନିଶ୍ଚିତ ହୋଇସାରିଥିବାରୁ ଗତକାଲି ଅପରାହ୍ନରେ ବିଜେଡି ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳନ ହୋଇଥିଲା। ନମ୍ବର 3, ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆସନ୍ତା 5 ଦିନ ଯାଏଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଫଳରେ ସାରା ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଏହାରି ମଧ୍ୟରେ ପୁଣି ଥରେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ତେବେ ଆସନ୍ତା 5 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସମେତ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଅନ୍ତର୍ଭୁକ୍ତ କରିଛି ପାଣିପାଗ ବିଭାଗ। ଏହି ଦିନରେ ୟେଲୋ ୱାର୍ଣ୍ଣିଂରେ ରହିଛନ୍ତି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ଖୋର୍ଦ୍ଧା, ପୁରୀ, କଟକ ସମେତ ଅନୁଗୁଳ, ସୋନପୁର, ସମ୍ବଲପୁର, ନୟାଗଡ଼ ଏବଂ ଜଗତସିଂହପୁର। ନମ୍ବର 4, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ କଡ଼ା ନିୟମ, ଗ୍ରାହକ ହଇରାଣ ହେଲେ ନିଆଯିବ ଆକ୍ସନ। ବ୍ୟାଙ୍କ ସମ୍ପର୍କିତ କୌଣସି କାମ ପାଇଁ ବାରମ୍ବାର ବ୍ରାଞ୍ଚକୁ ଯିବାକୁ ପଡ଼ିଥାଏ। ବ୍ୟାଙ୍କରେ କର୍ମଚାରୀଙ୍କ ବ୍ୟବହାରରେ ମଧ୍ୟ ଅତିଷ୍ଠ ହୋଇଯାଇଥାନ୍ତି କିଛି ଉପଭୋକ୍ତା। ଅନେକ ବ୍ୟାଙ୍କରେ କର୍ମଚାରୀମାନେ କହିଥାନ୍ତି କି ଲଞ୍ଚ ପରେ ଆସ। ବେଳେବେଳେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥାନ୍ତି ଗ୍ରାହକ। ଯଦି ଆପଣଙ୍କ ସହ ମଧ୍ୟ ଏମିତି ଅନେକ ଥର ହୋଇଛି, ତେବେ ଏହି ଖବରଟି ପଢ଼ନ୍ତୁ। ଏବେ ଯଦି ବ୍ୟାଙ୍କ କର୍ମଚାରୀ ଆପଣଙ୍କ କାମ ପାଇଁ ଏଠାକୁ ସେଠାକୁ ଦୌଡ଼ାଇଥାନ୍ତି, ତେବେ ଆପଣ ଏହାର ଅଭିଯୋଗ କରିପାରିବେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଅନେକ ଥର କର୍ମଚାରୀ କାମକୁ ଟାଳିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଯଦି ଆପଣ ସବୁ ନିୟମ ସଠିକ୍ ଭାବେ ଜାଣିଥିବେ, ତେବେ ଆପଣ ଏହାର ଲାଭ ଉଠାଇ ପାରିବେ। ବ୍ୟାଙ୍କରେ କଷ୍ଟମରଙ୍କୁ ଏମିତି ଅନେକ ଅଧିକାର ମିଳିଥାଏ, ଯାହା ସମ୍ପର୍କରେ ସେମାନେ ଜାଣିନଥାନ୍ତି। ଉପଭୋକ୍ତାଙ୍କ ସହିତ ସଠିକ୍ ବ୍ୟବହାର କରିବା ଉଚିତ। ରିଜର୍ଭ ବ୍ୟାଙ୍କର ନୂଆ ନିୟମ ଅନୁସାରେ ଗ୍ରାହକଙ୍କୁ ଉଚିତ ବ୍ୟବହାର ନ କଲେ ଆପଣ ବ୍ୟାଙ୍କିଂ ଲୋକପାଳଙ୍କ ନିକଟରେ ଅଭିଯୋଗ କରିପାରିବେ। ନମ୍ବର 5, ହୀରାକୁଦ ଜଳଭଣ୍ଡାରରୁ ପୁଣି ଖୋଲିଲା ଦୁଇଟି ଗେଟ୍। ମୋଟ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଉପର ମୁଣ୍ଡରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଥିବାରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବଢ଼ି ଚାଲିଥିବାରୁ ଗତକାଲି ଅପରାହ୍ନରେ ପୁଣି ଥରେ ଦୁଇଟି ଗେଟ୍ ଖୋଲିଛି। ଏଥିସହିତ ଜଳଭଣ୍ଡାରରୁ ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ରିପୋର୍ଟ ଅନୁସାରେ ଜଳଭଣ୍ଡାରର ବାମ ପାର୍ଶ୍ୱରୁ ଛଅଟି ଓ ଡାହାଣ ପାର୍ଶ୍ୱରୁ ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି।
ବୁଧବାର ସନ୍ଧ୍ୟା 6ଟାରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 614.25 ଫୁଟରେ ପହଞ୍ଚିଥିଲା। ସକାଳ 6ଟାରେ ଜଳସ୍ତର 613.85 ଫୁଟ ପହଞ୍ଚିଥିବା ବେଳେ ମଧ୍ୟାହ୍ନ 12ଟାରେ 614 ଫୁଟ ଅତିକ୍ରମ କରିଥିଲା। ସନ୍ଧ୍ୟା 6ଟାରେ ଜଳଭଣ୍ଡାରକୁ 1,68,851 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ସମୟରେ 1,16,688 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ନମ୍ବର 6, ସମନ ପରେ ଇଡିରେ ହାଜର ହେଲେ ସୋନିଆ ଗାନ୍ଧୀ। ପ୍ରତିବାଦରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିରେ ହାଜର ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଦିଲ୍ଲୀ ସ୍ଥିତ ଇଡି କାର୍ଯ୍ୟାଳୟରେ ସୋନିଆଙ୍କୁ 2 ଘଣ୍ଟା ଧରି ପଚରାଉଚରା କରାଯାଇଛି। ସୂଚନା ମିଳିଛି ଯେ ପୂର୍ବରୁ ରାହୁଲଙ୍କୁ ଇଡି ଯେଉଁ ପ୍ରଶ୍ନ ସବୁ ପଚାରିଥିଲା, ସୋନିଆଙ୍କୁ ମଧ୍ୟ ସେହି ପ୍ରଶ୍ନ ପଚାରିଛି। ସେପଟେ ସୋନିଆଙ୍କୁ ଇଡିର ଜେରା ପ୍ରସଙ୍ଗକୁ ନେଇ କଂଗ୍ରେସ କେନ୍ଦ୍ର ବିରୁଦ୍ଧରେ ଦେଇଛି ଯୁଦ୍ଧଦେହୀ ଡାକରା। ବିଭିନ୍ନ ରାଜ୍ୟରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଛନ୍ତି। ସେପଟେ ରାଜ୍ୟ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ସଂସଦର ଅଧିବେଶନ ଚାଲିଥିବା ସମୟରେ ନିୟମ ଅଛି ଯେ ଏପରି ଜେରା ପାଇଁ ଡକାଯାଇ ପାରିବ ନାହିଁ। ଝିଅ ପ୍ରିୟଙ୍କା ଓ ପୁଅ ରାହୁଲ ଗାନ୍ଧୀଙ୍କ ସହ ଦିନ 12ଟା 10ରେ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଇଡିର ଅତିରିକ୍ତ ନିର୍ଦ୍ଦେଶକ ମୋନିକା ଶର୍ମାଙ୍କ ନେତୃତ୍ୱରେ ସୋନିଆଙ୍କୁ ପଚରାଉଚରା କରିଛି। ପ୍ରାୟ 2 ଘଣ୍ଟା ଧରି ସୋନିଆଙ୍କୁ ପଚରାଉଚରା କରିଥିଲା ଇଡି ଟିମ୍। ସୂଚନା ଅନୁସାରେ ଇଡି ସୋନିଆଙ୍କୁ ସେହି ସବୁ ପ୍ରଶ୍ନ ପଚାରିଛି, ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଯେଉଁ ସବୁ ପ୍ରଶ୍ନ ପଚାରିଥିଲା। ନମ୍ବର 7, ଇଣ୍ଟରସିଟି ଏବଂ ଶତାବ୍ଦୀର ଯାତ୍ରୀମାନଙ୍କୁ ଖୁସି ଖବର, ବଡ଼ ଘୋଷଣା କଲେ ରେଳମନ୍ତ୍ରୀ। ଅଧିକାଂଶ ସମୟ ଟ୍ରେନ୍ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଇଁ ସରକାର ଆଣିଛନ୍ତି ଖୁସିର ଖବର। ରେଲୱେ ତରଫରୁ ଯାନ୍ତ୍ରିକ ତ୍ରୁଟି ସୁଧାର ପରେ ସେମି ହାଇସ୍ପିଡକୁ ନେଇ କାର୍ଯ୍ୟ ଜାରି ରଖିଛି। ଟ୍ରେନ୍ରେ ବର୍ଦ୍ଧିତ ସୁବିଧା ସୁଯୋଗ ଯୋଗୁଁ ଟ୍ରେନ୍ରେ ଯାତାୟାତ କରିବା ପାଇଁ ଆକର୍ଷିତ ହୋଇଥାନ୍ତି ଯାତ୍ରୀ। ପ୍ୟାସେଞ୍ଜରଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନିୟମରେ ମଧ୍ୟ ପରିବର୍ତ୍ତନ କରୁଛି ରେଲୱେ। ଯାତ୍ରୀମାନଙ୍କ ପାଇଁ ଏବେ ରେଲୱେ ତରଫରୁ କରାଯାଉଛି ଏକ ବଡ଼ ପରିବର୍ତ୍ତନ। ଶତାବ୍ଦୀ, ଜନଶତାବ୍ଦୀ ଏବଂ ଇଣ୍ଟରସିଟି ଟ୍ରେନ୍ ଗୁଡ଼ିକରେ ଏହି ସମସ୍ତ ପରିବର୍ତ୍ତନ ହେବାକୁ ଯାଉଛି। ରେଲୱେ ଏଣିକି ଏହି ତିନୋଟି ଟ୍ରେନ୍କୁ ବନ୍ଦେ ଭାରତ ଏକ୍ସପ୍ରେସ୍ ସହିତ ରିପ୍ଲେସ୍ କରିବା ପାଇଁ ପ୍ରସ୍ତୁତି ଜୋରଦାର କରିଛି, ଯାହାଫଳରେ ପୂର୍ବ ଅପେକ୍ଷା ଯାତ୍ରୀମାନଙ୍କୁ ଅଧିକ ସୁବିଧା ଉପଲବ୍ଧ ହୋଇପାରିବ। ଏହାଛଡ଼ା ଯାତ୍ରା କମ୍ ସମୟର ମଧ୍ୟ ହେବ ବୋଲି କୁହାଯାଇଛି। ନମ୍ବର 8, ୟୁକ୍ରେନକୁ 1600 ଟ୍ୟାଙ୍କ ବିଧ୍ୱଂସକାରୀ ଅସ୍ତ୍ର ପ୍ରଦାନ କରିବ ବ୍ରିଟେନ। ଆମେରିକା ପରେ ବ୍ରିଟେନ ମଧ୍ୟ ୟୁକ୍ରେନକୁ ଆଉ କିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦେବାକୁ ଘୋଷଣା କରିଛି। ବ୍ରିଟେନର ପ୍ରତିରକ୍ଷା ସଚିବ ବେନ୍ ୱାଲେସ୍ କହିଛନ୍ତି ଯେ ୟୁକ୍ରେନକୁ ଆଉ କିଛି ଆର୍ଟିଲାରୀ ଗନ୍ ଓ ପ୍ରାୟ 1600 ଟ୍ୟାଙ୍କ ବିଧ୍ୱଂସକାରୀ ଅସ୍ତ୍ର ପ୍ରଦାନ କରିବ। ଏହା ସହିତ ଶତାଧିକ drone, counter battery radar system ମଧ୍ୟ ପ୍ରଦାନ କରାଯିବ। ପୂର୍ବରୁ ବ୍ରିଟେନ ୟୁକ୍ରେନକୁ ପ୍ରାୟ 7000 ଟ୍ୟାଙ୍କ ବିଧ୍ୱଂସକାରୀ ଅସ୍ତ୍ର ପ୍ରଦାନ କରିସାରିଛି। ଗତ ମାସରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ୟୁକ୍ରେନକୁ 1 ବିଲିୟନ ପାଉଣ୍ଡର ଅସ୍ତ୍ରଶସ୍ତ୍ର ପ୍ରଦାନ କରାଯିବ। ରୁଷ ବିରୁଦ୍ଧରେ ୟୁକ୍ରେନ ଯେପରି ନିଜକୁ ରକ୍ଷା କରିପାରିବ, ସେଥିପାଇଁ ଏସବୁ ଅସ୍ତ୍ରଶସ୍ତ୍ର ଦିଆଯାଉଛି ବୋଲି ବ୍ରିଟେନ କହିଛି। ବୁଧବାର ଦିନ ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ କହିଥିଲେ ଯେ ୟୁକ୍ରେନକୁ ଆଉ କିଛି ରକେଟ ସିଷ୍ଟମ ଯୋଗାଇ ଦିଆଯିବ। ସେଗୁଡ଼ିକ ମଧ୍ୟରେ ରହିଛି high mobility artillery rocket system ବା ହିମାର୍ସ। ଏହାକୁ ପାଇବା ପରେ ୟୁକ୍ରେନ ରୁଷର ଆଭ୍ୟନ୍ତରୀଣ ଅଞ୍ଚଳକୁ ଆକ୍ରମଣ କରିପାରିବ। ଗତ ଜୁନ ମାସରେ ବି ଆମେରିକା ଏକ ରକେଟ ସିଷ୍ଟମ ୟୁକ୍ରେନକୁ ପ୍ରଦାନ କରିଥିଲା। ନମ୍ବର 9, ବଦଳିଯିବ ରାସନ ଦୋକାନର ପୁରା ସିଷ୍ଟମ, ଫାଇଦାରେ ରହିବେ ହିତାଧିକାରୀ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ରାସନ ଦୋକାନଗୁଡ଼ିକର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବାକୁ ବିଚାର କରୁଛନ୍ତି ସରକାର। ଏବେ ରାସନ ଦୋକାନ ଉପରେ ନଜର ରଖିବା ପାଇଁ ସିସିଟିଭି ଲଗାଇବା ନେଇ ପ୍ରସ୍ତୁତି ଚାଲିଛି। ଏହା ବ୍ୟତୀତ ହେଲ୍ପଲାଇନ୍ ନମ୍ବରର ସିଷ୍ଟମ ମଧ୍ୟ ପୂର୍ବ ଅପେକ୍ଷା ଭଲ ହେବ ବୋଲି ଆଶା କରାଯାଉଛି। ସଂସଦର ଏକ କମିଟି ଏହାକୁ ସୁପାରିଶ କରିଛି। ତେବେ ସଂସଦର ଏହି ସ୍ଥାୟୀ ସମିତି ସାର୍ବଜନୀନ ବିତରଣ ପ୍ରଣାଳୀର ହିତାଧିକାରୀଙ୍କ ଅଭିଯୋଗର ସମାଧାନ କରିବାକୁ ହେଲ୍ପଲାଇନ୍ ନମ୍ବର ସିଷ୍ଟମରେ ଉନ୍ନତି ଆଣିବା ଓ ରାସନ ଦୋକାନରୁ ସାମଗ୍ରୀର କଳାବଜାରୀ ଉପରେ ନଜର ରଖିବାକୁ ସିସିଟିଭି କ୍ୟାମେରା ଲଗାଇବାକୁ ସୁପାରିଶ କରିଛି। ନମ୍ବର 10, ଶ୍ରୀଲଙ୍କାର ରାଷ୍ଟ୍ରପତି ଭାବେ ଶପଥ ନେଲେ ରାନିଲ ବିକ୍ରମସିଂଘେ। କହିଲେ, ବିଗିଡ଼ିଥିବା ଅର୍ଥନୀତିରେ ସୁଧାରକୁ ଦେବେ ପ୍ରାଥମିକତା। ଅସ୍ଥିର ଶ୍ରୀଲଙ୍କାର ରାଷ୍ଟ୍ରପତି ଭାବେ ଶପଥ ନେଲେ ରାନିଲ ବିକ୍ରମସିଂଘେ। କହିଲେ, ଦେଶ କଠିନ ପରିସ୍ଥିତିକୁ ସାମ୍ନା କରୁଛି, ବିଗିଡ଼ିଥିବା ଅର୍ଥନୀତିରେ ସୁଧାରକୁ ଦେବେ ପ୍ରାଥମିକତା। ରାନିଲ ବିକ୍ରମସିଂଘେ 134ଟି ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦୁଲାସ ଆଲାହାପେରୁମାଙ୍କୁ 82ଟି ଭୋଟ ମିଳିଛି। ରାନିଲ ବିକ୍ରମସିଂଘେ ଜଣେ ଆଇନଜୀବୀ ଏବଂ ସେ ରେକର୍ଡ 6 ଥର ପାଇଁ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରହିଛନ୍ତି।